ପୁଣି ଫେରିଲା ରକ୍ତ ଚରିତ୍ର। ଏଥର ଖଣ୍ଡା ତରୱାଲ ନୁହେଁ, ଗାଡ଼ି ଉପରେ ମୌଜ ମସ୍ତି।
ଦେଖନ୍ତୁ, ରାଜଧାନୀରେ ପୂର୍ବରୁ ଆପଣ ଦେଖିବେ କେବିନ ଗ୍ୟାଙ୍ଗକୁ ନେଇକି ଅନେକ ପୁଲିସ ଉପରେ ଅନେକ ପ୍ରଶ୍ନବାଚୀ ଉଠିଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ସହରରେ ସ୍ପିଡରେ ବୁଲିବା, ଖଣ୍ଡା ଧରି ଓପନଲି ଭୟଭୀତ କରାଇବା ଏବଂ ମାରଣାସ୍ତ୍ର ଧରି ସେ ଭିଡିଓକୁ ଅପଲୋଡ କରିବା ସୋସିଆଲ ମିଡିଆରେ, ଏଭଳି ଘଟଣା ଦେଖିବାକୁ ମିଳିଥିଲା ଏବଂ ଯାହାକୁ ନେଇକି ପୋଲିସ ସେତେବେଳେ ଅନେକଙ୍କ ବିରୁଦ୍ଧରେ ଆକ୍ସନ ମଧ୍ୟ ନେଇଥିଲା। ପୁଣି ସେ ରକ୍ତ ଚରିତ୍ର ଗ୍ୟାଙ୍ଗର କିଛି ସଦସ୍ୟ ପୁଣି ଥରେ ସକ୍ରିୟ ହେଇଥିବା ସାମ୍ନାକୁ ଆସୁଛି। ସେମାନେ ମଧ୍ୟ ଏବେ ପୂର୍ବ ଭଳି ଯଦିଓ ମାରଣାସ୍ତ୍ର ଧରିକି ଓପନଲି ବୁଲଉନାହାନ୍ତି, କିନ୍ତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ରୋଡ ସାଇଡରେ ଗାଡିକୁ ପାର୍କିଂ କରି ଜୋରେ ସାଉଣ୍ଡ ବଜେଇ, ହାତରେ ମଦ ଧରି, କେନ୍ ଧରି ବୁଲୁଛନ୍ତି ଏବଂ ଓପନ ବାର ଟାଇପର ମଦ ପିଉଛନ୍ତି, ଯାହାକୁ ଆଖପାଖ ଅଞ୍ଚଳର ଲୋକ ଦେଖିକି ମଧ୍ୟ ମୁହଁ ଖୋଲୁନାହାନ୍ତି ଭୟରେ, ଯେହେତୁ ତାଙ୍କ ନାଁରେ ଅନେକଙ୍କ ନାଁରେ ପୂର୍ବରୁ ମାମଲା ରହିଛି। ପୁଲିସ ସେ ବାଟ ଦେଇ ଯାଉଛି କିନ୍ତୁ ଦେଖିପାରୁନି କେମିତି, ସେଟା ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେବଳ ସେତିକି ନୁହେଁ, ତା ଏତଦ୍ ବ୍ୟତୀତ ସହର ଭିତରେ ଦେଖିବାକୁ ମିଳୁଛି ଏଇ ଗ୍ରୁପର ପିଲାମାନଙ୍କର ଭିଡିଓ ଆଉ ଗୋଟେ ଆସୁଛି ସୋସିଆଲ ମିଡିଆରେ, ଯୋଉଥିରେ ସେମାନେ କାରରେ ବହୁତ ଫାଷ୍ଟ ରେ ଗାଡି ଚଲାଉଛନ୍ତି ଏବଂ ମାନେ ବେପରୁଆ ଭାବରେ ଡୋର ବାହାରେ ମାନେ ଓହଳିକି କାରରେ ରହୁଛନ୍ତି ଏବଂ ଏଭଳି ଭିଡିଓ ମଧ୍ୟ ପିକ୍ଚରକୁ ଆସିଛି, ଯୋଉଟା ଅନେକ ସମୟରେ ସଡ଼କ ଦୁର୍ଘଟଣା ଭଳି ପରିସ୍ଥିତିକୁ ଡାକି ଆଣେ, ତାଙ୍କ ପାଇଁ ହଉ ବା ଅନ୍ୟମାନଙ୍କ ପାଇଁ ହଉ ବିପଜ୍ଜନକ ମଧ୍ୟ ହେଇପାରେ। ଏ ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଦେଖାଯାଉଛି କି ଏଇ ଗ୍ୟାଙ୍ଗର କିଛି ମାନେ ଏଇ ଯୋଉ ଭିଡିଓ ଦୁଇ ତିନିଟି ଆସିଛି, ସେଥିରେ ଦେଖିବାକୁ ମିଳୁଛି କି ଯଦିଓ ହାତରେ ତାଙ୍କର ମାରଣାସ୍ତ୍ର କିଛି ନାହିଁ, କିନ୍ତୁ ସେମାନେ ଜାହିର କରାଇବା ପାଇଁ ଚାହୁଁଛନ୍ତି କି ଯେମିତି ଆଇନ କାନୁନ ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ ବା ଆଇନ କାନୁନକୁ ସେମାନେ ଯେମିତି ମାନୁନାହାନ୍ତି। ତେଣୁ ଏଠି କଥା ଉଠୁଛି, ପୁଣି ଥରେ ଏଇ ଗ୍ୟାଙ୍ଗ ସକ୍ରିୟ ହେବା ପୂର୍ବରୁ ତାକୁ ଦମନ କରିବା ଦରକାର ନୁହେଁ କି? ଏବଂ ଯାହା ମାନେ ଜଣାପଡୁଛି ସେ ଭିଡିଓରେ କିଛି ଯୁବକ ଅଛନ୍ତି ଯୋଉମାନେ ପୂର୍ବରୁ କେବିନ ଗ୍ୟାଙ୍ଗରେ ପୁଲିସ ମଧ୍ୟ ତାଙ୍କ ତାଲିକାରେ ମଧ୍ୟ ସେମାନେ ଥିଲେ, ପୁଲିସ ସେମାନଙ୍କୁ ମଧ୍ୟ ବାନ୍ଧିଥିଲା ଏବଂ ପୁଲିସ ତାଙ୍କ ବିରୁଦ୍ଧରେ ଆକ୍ସନ ନେଇଥିଲା। ତେଣୁ ଯେହେତୁ ଏ ଗ୍ୟାଙ୍ଗର କିଛି ସଦସ୍ୟ ପୁଣି ଥରେ ଏଭଳି ସକ୍ରିୟ ହଉଛନ୍ତି, ଯୁବକଙ୍କୁ ଏକାଠି କରୁଛନ୍ତି ଏବଂ ସୋସିଆଲ ମିଡିଆରେ ଏସବୁ ଭାଇରାଲ ଭିଡିଓ କରୁଛନ୍ତି, ତେଣୁ ମୂଳ ବଡ ଘଟଣା ହବା ପୂର୍ବରୁ ଯଦି ୟାକୁ ଚେକ୍ ଦିଆଯିବ ତାହେଲେ ହୁଏତ ସେମାନେ ସୁଧୁରିବେ ବା ପୁଲିସ ଭୟରେ ଏଭଳି ଘଟଣା କରିବେ ନାହିଁ। କିନ୍ତୁ ଏ ଗ୍ୟାଙ୍ଗ ସକ୍ରିୟ ଧୀରେ ଧୀରେ ହଉଛି, ତେଣୁ ପୁଲିସ ଆ ଉପରେ ନଜର ରଖିବା ଦରକାର ଏବଂ ଗ୍ୟାଙ୍ଗର ସଦସ୍ୟମାନଙ୍କୁ ତାଗିଦ ମଧ୍ୟ କରିବା ଦରକାର। ଏଭଳି ସୋସିଆଲ ମିଡିଆରେ ଭିଡିଓକୁ ଅପଲୋଡ କରିକି ଭୟଭୀତ ନ କରିବା ଏବଂ ଏଭଳି ଯୋଉମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆରମ୍ଭରୁ ଯଦି ଆକ୍ସନ ବା ତାଗିଦ ଯଦି ନ କରାଯିବ, ହୁଏତ ଗୋଟେ ଅପରାଧ ଘଟିବା ପରେ ପୁଲିସ ଚେତିବ ଏବଂ ପୁଣି ଥରେ ଆକ୍ସନ ମୋଡକୁ ଆସିବ। ତେଣୁ ତା ପୂର୍ବରୁ ପୁଲିସ
କିନ୍ତୁ ଆଲୋକ, ଏଠି ଆଉ ଗୋଟେ କଥା ଯେ ସେମାନେ ସାହସ କୋଉଠୁ ପାଉଛନ୍ତି? ସେମାନେ ପୋଲିସକୁ ଅପାରଗ ଭାବି ସାରିଲେଣି କି? କମିଶନରେଟ ପୋଲିସ କଣ ଅପାରଗ କି? କୋଉଠୁ ସାହସ ସେମାନେ ପାଉଛନ୍ତି?
ଦେଖନ୍ତୁ, ଆମେ ମାନେ ଅପାରଗ ତ କହିପାରିବେନି, କାହିଁକି ନା ସେତେବେଳେ କେବିନ ଗ୍ୟାଙ୍ଗ ପୁଲିସ ପାଇଁ ଗୋଟେ ମାନେ ଟେନସନ ହେଇଥିଲା। କାହିଁକି ନା ମାରଣାସ୍ତ୍ର ଯୋଉଭଳି ଭାବରେ ବୁଲଉଥିଲେ, ଯୋଉଭଳି ଭାବରେ ଓପନ ରୋଡ ରୋମିଓ ଟାଇପର ବୁଲୁଥିଲେ, ଉଶୃଙ୍ଖଳ ହେଇ ଭିଡିଓ କରି ତାକୁ ମାନେ ଛାଡୁଥିଲେ ଏବଂ ଖଣ୍ଡାରେ କେକ୍ କୁ କାଟୁଥିଲେ, ତ ସେଇଥିରେ ପୁଲିସ ମଧ୍ୟ ସେତେବେଳେ ଆକ୍ସନ ମୋଡ ଆସିଥିଲା। ବିଳମ୍ବରେ ହଉ ପଛେ 26 ଜଣଙ୍କର ଗୋଟେ ତାଲିକା କରିଥିଲା ଏବଂ 10ରୁ ଅଧିକ ଲୋକଙ୍କ ଘରେ ବାନ୍ଧି ଗିରଫ କରିଥିଲା ଏବଂ କେତେ ଜଣଙ୍କ ଘରେ ଚଢଉ କରି ସେତେବେଳେ ମାରଣାସ୍ତ୍ର ମଧ୍ୟ ପାଇଥିଲା। ତେଣୁ ଯୁବପିଢି କାହିଁକି ଉଚ୍ଛୃଙ୍ଖଳ ହଉଛନ୍ତି, ତାକୁ ଖୋଜିବାକୁ ଯାଇକି ତାକୁ ଯଦି ସମାଧାନ ଯଦି କରାଯିବ ତାହେଲେ ହୁଏତ ଏସବୁ ଜିନିଷ ବହୁତ କମିବ। କିନ୍ତୁ ଏବେ ଗୋଟେ ଆକ୍ସନ ହବା ଦରକାର। ପୁଲିସ ଏମାନେ ପୁଣି ଥରେ ମୁଣ୍ଡ ଟେକିବା ପୂର୍ବରୁ ଯଦି ପୁଲିସ ଆରମ୍ଭରୁ ହିଁ ଆକ୍ସନ ନବ, ତାଗିଦ କରିବ ଏବଂ ଏଭଳି ଘଟଣା ନ ଘଟିବା ପାଇଁ ଜଣେଇବ ଏବଂ ତାଙ୍କୁ ପରିବାର ଲୋକଙ୍କ ପାଖରେ ଯାଇକି ପୁଲିସ ପହଞ୍ଚିବ, ତାହେଲେ ହୁଏତ ଏଇ ଘଟଣା ଆଗକୁ ଗୋଟେ ବଡ ଘଟଣା ର ନ ଡାକି ଆଣୁ ଏବଂ ତାପରେ ପୁଲିସ ସତର୍କ ହଉ, ଏଭଳି ପରିସ୍ଥିତି ନ ହଉ।
ଖାଲି ଆଲୋକ, ସେତିକି ନୁହେଁ, ଏବେ ନିଶା ବେପାର ମଧ୍ୟ ଖୁବ ଜୋରେ ଯାହା ଆମ ସାମ୍ନାକୁ ଆସୁଛି ଯେ ନିଶା ବେପାର ମଧ୍ୟ ଜମିଛି, ଆଉ ଆଗକୁ ହକି ଆସିବାର ଯୋଜନା ବି ରହିଛି, ଯୋଉ ହକି ଖେଳ ପାଇଁ ମଧ୍ୟ ଏମାନେ ନିଶା ବେପାର ଏବେଠୁ ଆରମ୍ଭ କରିସାରିଲେଣି। ତାର ମଧ୍ୟ ଏବେ ସୋସିଆଲ ମିଡିଆ ହଉ କି ନ୍ୟୁଜରେ ହଉ ଖବର ବି ଆସୁଛି। କଣ କହିବେ?
ଦେଖନ୍ତୁ, ନିଶା ସହରରେ ଆପଣ ଦେଖିବେ ବ୍ରାଉନ ସୁଗାର କାରବାର ଗଳିକନ୍ଦିରେ ମାନେ ହେଲାଣି ଏବଂ ଏବେ ରିସେଣ୍ଟଲି କୋକେନ, ଯୋଉଟା ଓଡିଶା ପାଇଁ ପ୍ରଥମ, ରାଜଧାନୀରେ ସେ କୋକେନ ମଧ୍ୟ ଜବତ ହେଲାଣି। ଦିଲ୍ଲୀ, ଓଡିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆର ଲିଙ୍କ ବାହାରି ଗଲାଣି ଏବଂ ଦିଲ୍ଲୀରୁ ଏଇଟା ବିଦେଶୀ ଲିଙ୍କ ମଧ୍ୟ ଅଛି ବୋଲି ଜଣା ମଧ୍ୟ ପଡି ସାରିଲାଣି। ତ କଥା କହୁଛି କି ଏଇ ଯୋଉ ଏଇଟା ଯୁବପିଢିଙ୍କ ପାଇଁ ବା ଅପରାଧ ଯୋଉମାନେ ଅପରାଧୀ ଗୋଷ୍ଠୀ ତାଙ୍କ ପାଇଁ ଏଇଟା ସହଜ, କାରଣ ନିଶା ପାଇଁ ପଇସା ଦରକାର ଏବଂ ନିଶା ନ ଖାଇଲେ ଲୁଟ୍ କରିପାରିବେନି। ତେଣୁ ପୁଲିସ ଯଦି ଗୋଟେ ଜଏଣ୍ଟ ଅପରେସନ ପୁଲିସ କରନ୍ତା ସହର ଭିତରେ ଏବଂ ଏଇଭଳି ଯୁବକ ଯୋଉମାନେ ଉଚ୍ଛୃଙ୍ଖଳ ହେଇଛନ୍ତି ତାଙ୍କୁ ଭଲ ବାଟକୁ ଆଣିବା ପାଇଁ ଯଦି ଚେଷ୍ଟା କରନ୍ତା, ତାହେଲେ ହୁଏତ ପୁଲିସ ମାନେ ପୁଲିସକୁ ଗୋଟେ କିଛି ସୁଫଳ ମିଳନ୍ତା। ଯଦିଓ ଏଇଟା ଲଙ୍ଗ ଟର୍ମ ପ୍ରୋସେସ, କିନ୍ତୁ ଏଭଳି ଏମାନଙ୍କୁ ଗୋଟେ ତାଲିକା ତିଆରି କରିବା, ଜେଲରେ କୋଉମାନେ ଅଛନ୍ତି, ଜେଲରୁ ବାହାରିଲେ କୋଉମାନେ, ବାହାରିକି କରୁଛନ୍ତି କଣ, ଏବଂ ଏମାନଙ୍କର ଯୋଉ ନୂଆ ଯୋଜନା ଗୋଟେ କରାଯାଇଛି ଡ୍ରିମ୍ସ, କାରଣ ମାନେ ନିଶା ବେପାରୀ, ନିଶା ଯୋଉମାନେ ନିଶାଖୋର ତାଙ୍କୁ କେମିତି ପରିବର୍ତ୍ତନ ବାଟକୁ ଆଣିବା, ଭଲ ବାଟକୁ ଆଣିବା, ଏ ପ୍ରକ୍ରିୟାରେ ଯଦି ସେମାନଙ୍କୁ ବି ସାମିଲ ଯଦି ବି କରାଯାନ୍ତା ହୁଏତ ଅନେକ ଗୁଡିଏ ସୁଫଳ ମିଳନ୍ତା। କିନ୍ତୁ ଏଇଟା ଯୋଉଟା ଚିନ୍ତାର ବିଷୟ କି ନିଶା ସହର, ନିଶା ମାଫିଆ ବା ନିଶା କାରବାର ସହରରେ ହୁ ହୁ ହେଇ ବଢି ଚାଲିଛି, ଯୋଉଟା ଛୋଟ ଆକାର ଥିଲା ଏବେ ଏକ ବିଶାଳ ରୂପ ନେଇଛି।
ଆଲୋକ, ରକ୍ତ ଚରିତ୍ର ଯୋଉଟା ଆଜି ରହୁଛି ପ୍ରସଙ୍ଗ, ରକ୍ତ ଚରିତ୍ର, ରାଜଧାନୀ କିଛି ବଡ ଧରଣର ରକ୍ତ ଚରିତ୍ର ଦେଖିବ କି, ଯେଉଁଭଳି ଯୁବପିଢି ମାନେ ବିଶୃଙ୍ଖଳିତ ହେଲେଣି?
ଦେଖନ୍ତୁ, ସେତେବେଳେ ଅନେକ ଆପଣ ଦେଖିବେ କେବିଏନ ଗ୍ରୁପ ଯେତେବେଳେ ଇନସିଡେଣ୍ଟ ହେଇଥିଲା ସେତେବେଳେ ପାଖାପାଖି ଅନେକ ଗୁଡିଏ କେସ୍ ମାମଲା ରୁଜୁ ହେଇଥିଲା, ବହୁତ କେସ୍ ମାମଲା ରୁଜୁ ହେଇଥିଲା ଏବଂ ଆକ୍ସନ ମଧ୍ୟ ହେଇଥିଲା। ତେଣୁ ଆଗକୁ ଯୋଉଟା ଆପଣ ପଚାରିଲେ କି ରକ୍ତ ଚରିତ୍ର ର ପରିସ୍ଥିତି ଆଗକୁ ନ ଦେଖୁ ପୁଲିସ, ରାଜଧାନୀବାସୀ ଏଇଭଳି ପରିସ୍ଥିତିକୁ ସାମ୍ନା ନ କରନ୍ତୁ ଏବଂ ରାଜଧାନୀବାସୀ ଏମାନଙ୍କ ଆଡୁ ସେଭଳି ଭୟ ନ ପାଆନ୍ତୁ, ତେଣୁ ପୁଲିସ କିଛି ଆକ୍ସନ ହବା ଦରକାର। ତେଣୁ ଗୋଟେ ପଟେ ଲୁଟ, ରାହାଜାନୀ ଏବଂ ଭଳି ଘଟଣା ପୁଲିସ ପାଇଁ ଗୋଟେ ମୁଣ୍ଡ ବ୍ୟଥାର ଚ୍ୟାଲେଞ୍ଜ ହେଇଥିଲା ବେଳେ, ପ୍ରପର୍ଟି ଅଫେନ୍ସ ପୁଲିସ ପାଇଁ ଗୋଟେ ଅପରାଧୀଙ୍କୁ ଧରିବା ଚ୍ୟାଲେଞ୍ଜ ହେଇଥିଲା ବେଳେ, ଏବେ ଏଇଭଳି ଯୁବପିଢିଙ୍କର ଯୋଉ ଉଚ୍ଛୃଙ୍ଖଳତା ପୁଲିସକୁ ଚେକ୍ ଦେବା ନିହାତି ଗୋଟେ ବଡ ପଏଣ୍ଟ ଏବଂ ଠିକ ଠିକଣା ସମୟରେ ଚେକ୍ ଦେବା ଜରୁରୀ ହେଇପଡୁଛି।